ଜୟ ଜଗନ୍ନାଥ guys, welcome back to the channel. I hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଜିନିଷ ଏଇଟା କି ୟାର, ମୋ ଗାଡ଼ିର ପ୍ରୋବ୍ଲେମ୍ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ସେ ଫୁଏଲ୍ ଇଣ୍ଡିକେଟର ଯେଉଁଟା ପାଇଁକି ଆମେ ଆସିଥିଲେ, ସେଇଟା ଚେଞ୍ଜ କରିବାର ଅଛି। ଆଉ ଭିତରକୁ ଚାଲନ୍ତୁ, ତାପରେ ଦେଖାଉଛି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ସୋ ଗାଇଜ୍, ଗାଡ଼ି ଖୋଲା ହେଲାଣି, ସେଇଟା ଚାଲିଛି କାମ। ସୋ the second thing is, ମୋ ଚେନ୍ ପୁରା ଡ୍ୟାମେଜ୍ ହେଇସାରିଲାଣି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ସ୍ପ୍ରକେଟ୍ ପୁରା ପୁରା। ସୋ ୟା, ଏଇଟା କାମ ସରେଇବା, ଦେନ୍ ଦେଖିବା ଇଣ୍ଡିକେଟର ଠିକ୍ ହେଲା ନା ନାହିଁ। So guys, the bike is ready. ବାହାରେ ଅଛି, ଏଠି ଦେଖାଯାଉନଥିବ ଆପଣମାନଙ୍କୁ। ତ ବାଇକ୍ର ତ ଜିନିଷ ହେଇଗଲା, ବାସ୍ ସେଇଠି ଖାଲି ଚେକ୍ କରିବାର ଅଛି ତେଲ ପକାଇ, କାରଣ ଏବେ ବି ଲୋ ଫୁଏଲ୍ ଇଣ୍ଡିକେଟର ମାନେ ଇଣ୍ଡିକେଟ୍ କରୁଛି। ତ ଦ ଥିଙ୍ଗ is କି ଏବେ ୟାର କେଟିଏମ୍ର ମସ୍ତ ଅଫର୍ ଗୋଟେ ଚାଲିଛି, ଯେଉଁଟାକି ଅଗଷ୍ଟ ଯାଏଁ ଭ୍ୟାଲିଡ଼ ଅଛି। ଓକେ, ତ ଅଫର୍ଟା ଏଇଟା ହେଲା କି ଗାଇଜ୍, 5 ଇୟର୍ସ ୱାରେଣ୍ଟି ଚାଲିଛି ଏବେ ହେଲା, ଯେଉଁଟାକି ଆପଣମାନଙ୍କୁ 75,000 କିଲୋମିଟରର ୱାରେଣ୍ଟି ମିଳିଯାଏ। ସେକେଣ୍ଡ ହେଲା ରୋଡ଼ ଆସିଷ୍ଟାଣ୍ଟ ବର୍ଷେ ପାଇଁ ଫ୍ରି, ବିଲିଭ୍ ମି, ଫ୍ରି। ଥର୍ଡ଼ ଜିନିଷ ହେଲା ଲକି ଡ୍ର ଅଛି। ଯଦି ଆପଣମାନଙ୍କର ଭାଗ୍ୟ ଭଲ ରହିଲା, ତ ଆପଣମାନେ ଗୋଟେ ଆଇଫୋନ୍ ବି ଜିତିପାରିବେ। Think about it. ତ ଏଇ ଅଫର୍ର ମାନେ ହାତ ଛଡ଼ା କରନି ୟାର, ଅଫର୍ ଚାଲିଛି ତ ଉଠେଇ ନେବା କଥା। ସୋ ଯେଉଁମାନେ ବି ପ୍ଲାନ୍ କରୁଛ କେଟିଏମ୍ ନେବା ପାଇଁ, ଟ୍ରାଏ କର, ହେଉଛି ଯଦି ଅଗଷ୍ଟରେ ନିଅ, କିଛିଟା ବେନିଫିଟ୍ସ ପାଇଯିବ। ସୋ ୟା, ତ ଚାଲ ପେଟ୍ରୋଲ ପମ୍ପ ଯିବା, ୟାକୁ ପୁଣି ଚେକ୍ କରିବା ଆଉ। ସୋ ଗାଇଜ୍, ଘରକୁ ପହଞ୍ଚିଗଲେ ଆଉ ତେଲ ବି ପକେଇଲୁ, ଶୋ ବି କଲା ମିଟରରେ। ବଟ୍ ଜିନିଷଟା ଏଇଟା କି ୟାର, ମୁଁ ସାଟିସ୍ଫାଇଡ଼୍ ନୁହଁ, କାରଣ ମୋତେ ଏମିତି କାହିଁ ଲାଗୁଛି ଯେ ଯେତିକି ତେଲ ଅଛି ସେ ହିସାବରେ ମିଟରଟା ସେତିକି ଦେଖାଉନି। ତ ସେଇ ପାଇଁ ଆମେ ଗୋଟେ ପ୍ଲାନ୍ ଏଇଟା ଭାବିଛୁ କି ନା, ଏଥର ଯେତିକି ବି ତେଲ ଅଛି, ଆଗରୁ ଯେଉଁ ତେଲ ଥିଲା ଏବେ ମିକ୍ସ ହେଲା, ତ ପୁରା ଡ୍ରେନ୍ ଆଉଟ୍ କରିଦେବା, ଦେନ୍ ଦେଖିବା ଠିକ୍ ଦେଖାଉଛି ନା ନାହିଁ। ଆଉ ଆଜିର ଅଫର୍ ବିଷୟରେ ତ ଆପଣମାନେ ଜାଣିଥିବେ, ତ ଏ ଅଫର୍ର ଫାଇଦା ଉଠେଇକି ଦେଖନ୍ତୁ ୟାର, ଆମ ଟାଇମ୍ରେ ତ ନଥିଲା, କ'ଣ ଜଣା ଆପଣମାନଙ୍କୁ ବେଶୀ ବେନିଫିସିଆଲ୍ ହେଇପାରେ। So yeah, that's for today, guys. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନାଁରେ କରନ୍ତୁ। As I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।